ନାବାଳକ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ମୃତକ ଗୁରୁଜାଙ୍ଗ ଗାଁର ଓମ୍ ପାଣି ଏବଂ ସାନୁ ପାଣି। ସେମାନେ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି ଦୁଇ ନାବାଳକ। ବର୍ତ୍ତମାନ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ସେମାନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଯେଉଁଭଳି ଭାବରେ ଗାଧୋଇଲା ବେଳେ ଦୁଇ ଜଣ ନାବାଳକ ବୁଡ଼ି ଯାଇଛନ୍ତି ସାମଲ ବ୍ୟାରେଜର ଦକ୍ଷିଣ ଶାଖା ଗୁରୁଜାଙ୍ଗ କେନାଲରେ ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି ମୃତଦେହ ଅଗ୍ନିଶମ ବାହିନୀ ସହାୟତାରେ ମଧ୍ୟ। ତେବେ ବଡ଼ କଥା ହେଉଛି, ଦୁଇ ଜଣ ନାବାଳକ ଥିଲେ ଏବଂ ସେମାନେ ନିକଟସ୍ଥ କେନାଲ ଯେଉଁ ରହିଛି, ଦକ୍ଷିଣ ଶାଖା ଗୁରୁଜାଙ୍ଗ ନିକଟସ୍ଥ କେନାଲରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ। ସେମାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସିଛି। ତାଳଚେର ସାମଲ ବ୍ୟାରେଜରୁ ଏ ଖବର ଆସିଛି। ଖରାଦିନ ଏବଂ ଲୋକମାନେ ଗାଧୋଇବା ପାଇଁ ଯାଉଛନ୍ତି, ସେ ସମୟରେ ଦୁଇ ଜଣ ନାବାଳକ ମଧ୍ୟ ଗାଧୋଇବା ପାଇଁ ଯାଇଥିଲେ, ଯେଉଁଥିରେ କି ହୁଏତ ପହଁରା ଶିଖିଥିବେ ଅବା ନଥିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ବୁଡ଼ି ଯାଇଛନ୍ତି କେନାଲରେ ଏବଂ ବୁଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଅଛନ୍ତି, ଉଦ୍ଧାର କରିଛନ୍ତି ସେମାନଙ୍କର ମୃତଦେହକୁ। ମୃତକ ଗୁରୁଜାଙ୍ଗ ଗାଁର ଓମ୍ ପାଣି ଏବଂ ସାନୁ ପାଣି। ଦୁଇ ନାବାଳକଙ୍କର କେନାଲରେ ବୁଡ଼ି ମୃତ୍ୟୁ ହୋଇଛି। ଗାଧୋଇବା ପାଇଁ ଯାଇଥିଲେ ସାମଲ ବ୍ୟାରେଜ ଦକ୍ଷିଣ ଶାଖା ଗୁରୁଜାଙ୍ଗ କେନାଲରେ ଏବଂ ଯେଉଁ ସମୟରେ ଗାଧୋଉଥିବା ବେଳେ ସେମାନଙ୍କର ବୁଡ଼ି ଯାଇଥିବା ସୂଚନା ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ। ତେବେ କିଭଳି ସେମାନେ ବୁଡ଼ିଗଲେ ତାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଜଣାପଡ଼ିନାହିଁ, କିନ୍ତୁ କେନାଲରେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି ଦୁଇ ନାବାଳକ। ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଭିକାରୀ, କିଭଳି ଅଘଟଣ ଘଟିଲା ଏବଂ କିଭଳି ବୁଡ଼ିଗଲେ, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି?
ତାଳଚେର ବ୍ଲକର ଯୋଉ ଗୁରୁଜାଙ୍ଗ ଦେଇ ଯାଇଛି ରେଙ୍ଗାଲିର ଦକ୍ଷିଣ ପାର୍ଶ୍ୱ କେନାଲ, ସେଠାରେ ଗାଧଉଥିବା ବେଳେ ଦୁଇ ଜଣ ନାବାଳକ, ଯୋଉମାନେ ପାଖାପାଖି ବୟସ ସେମାନଙ୍କୁ 14 ବର୍ଷ ଏବଂ ହାଇସ୍କୁଲରେ ପାଠ ପଢୁଥିଲେ, ସେମାନେ ଗାଧୋଇଲା ବେଳେ ବୁଡ଼ିକି ମରିଯାଇଛନ୍ତି। ଜଣେ ସୌମ୍ୟ ରଞ୍ଜନ ପାଣି ଏବଂ ଆଉ ଜଣେ ଓମ୍ ପ୍ରକାଶ ପାଣି ବୋଲି ଜଣାପଡୁଛି। ତେବେ ସେମାନେ ଯେତେବେଳେ ସକାଳୁ ଗାଧୋଇବାକୁ ଯାଇଥିଲେ, ସେମାନେ ଘରକୁ ଫେରି ନଥିଲେ, ବହୁ ବିଳମ୍ବ ହେଇଥିଲା। ତେଣୁ ତାଙ୍କ ପରିବାର ଲୋକେ ଖୋଜାଖୋଜି କରିକି ପାଇନଥିଲେ। ଫଳରେ ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ ଗାଁ ଲୋକମାନେ ମିଳିତ ଭାବରେ ଖୋଜି ଖୋଜି ବହୁତ ବିଳମ୍ବରେ ଭାସୁଥିବା ଅବସ୍ଥାରେ ଦୁଇ ଜଣଙ୍କୁ ପାଇଥିଲେ ଏବଂ ସେମାନେ ସେଠାରୁ ସେମାନଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିକି ଯୋଉ ମଣ୍ଡାପାଳ ହସ୍ପିଟାଲକୁ ଆଣିଥିଲେ ଏବଂ ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଆଉ କିଛି ସମୟ ପରେ ଦୁଇ ଜଣ ଛାତ୍ରଙ୍କର ଶବ ବ୍ୟବଚ୍ଛେଦ କରାଯିବ। ତେବେ ଯାହା ଏଇ ଯୋଉ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁକୁ ନେଇକି ଗୁରୁଜାଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି ଏବଂ ଯୋଉ କେନାଲ ଯାଇଛି, କେନାଲରେ ମଧ୍ୟ ବହୁତ ପାଣି ଥିଲା ଏବଂ କେନାଲର ସ୍ରୋତ ମଧ୍ୟ ପ୍ରଖର ଥିଲା ଯାହା ଜଣାପଡିଛି। ଏବଂ ଏଇ ଦୁଇ ଛାତ୍ର ପହଁରା ଜାଣିନଥିଲେ। ଯେହେତୁ ଖରା ହଉଛି, ଗରମ ହଉଛି, ବହୁତ ପିଲା ସେଠାରେ କେନାଲକୁ ଯେମିତିକି କେନାଲ ହୁଡାରୁ ଭିତରୁ ତଳକୁ ଡେଇଁକିରି ଏବଂ ବୁଡିକିରି ଗାଧଉଥିଲେ, ଯାହା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳିଛି। ସେ ସମୟରେ କଣ ଗୋଟେ ଅଘଟଣ ହେଇଛି, ହୁଏତ ସେମାନଙ୍କ ଗୋଡ ଖସି ଯାଇଥାଇପାରେ କିମ୍ବା ସେମାନଙ୍କୁ ଯୋଉ କେନାଲ ଯେହେତୁ ପାଣି ଚାଲୁଥିଲା, ସେ ପାଣିରେ ହୁଏତ ସେମାନେ ଭାସି ଯାଇ ଥାଇପାରନ୍ତି। ଏଭଳି ଅବସ୍ଥାରେ ସେମାନେ ନିଖୋଜ ଥିଲେ। ନିଖୋଜ ଥିବା ଖବର ପାଇ ପରିବାର ଲୋକ ଏବଂ ଗ୍ରାମବାସୀ ମିଳିତ ଉଦ୍ୟମରେ ବହୁତ ଖୋଜାଖୋଜି କରିକିରି ଡେଡ ବଡିକୁ ପାଇଥିଲେ। ଏହାକୁ ନେଇକି ନିଶ୍ଚିତ ଭାବେ ଆମେ କହିବା ଶୋକର ଛାୟା ଖେଳି ଯାଇଛି, ଯେହେତୁ ଦୁଇ ଜଣ ଛାତ୍ର ଥିଲେ।
ସେମାନଙ୍କ ପରିବାର ଲୋକ, ଭିକାରୀ, ଜାଣି ସାରିଲେଣି, ପହଞ୍ଚିଲେଣି ଘଟଣାସ୍ଥଳରେ ଏବଂ ସେମାନଙ୍କର କଣ କହିବା କଥା, ପହଁରା ଶିଖିଥିଲେ ନା ନାହିଁ, କିଭଳି ପରିସ୍ଥିତିରେ ହୁଏତ ସେମାନେ ବୁଡ଼ି ଯାଇଥିବା ଖବର ଆସୁଛି ଯେହେତୁ?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଯେ ପରିବାର ଲୋକ ସେମାନେ ତ ଦୁଇ ଜଣ ଯାକ ଘରୁ ଆସିଥିଲେ ଗାଧୋଇବା ପାଇଁ, ତାଙ୍କ ସାଙ୍ଗରେ ପରିବାର କେହି ନଥିଲେ। ପହଁରା ତ ନିଶ୍ଚୟ ଜାଣିନଥିଲେ, ଯାହା ତାଙ୍କ ପରିବାର କଣ ଯୋଉ ଗ୍ରାମବାସୀଙ୍କ କିଛି ଲୋକଙ୍କ କହିବା ଅନୁସାରେ ପହଁରା ଜାଣିନଥିଲେ। କିନ୍ତୁ ସେମାନେ ସବୁଦିନେ ଯେହେତୁ ଘର ପାଖରେ କେନାଲ ଅଛି ଏବଂ ସବୁଦିନେ ସେମାନଙ୍କ ନୀତିଦିନିଆ କାମ କେନାଲରେ ଆସିକି ସେମାନେ ଗାଧୁଆ ପାଧୁଆ କରନ୍ତି ଏବଂ ଘରକୁ ଯାଆନ୍ତି। ତେବେ ଆଜି କଣ ହଠାତ୍ କାରଣ ହେଲା ସେସବୁ ସେ ସମ୍ପର୍କ ତ ସବିଶେଷ ଜଣା ପଡିନି। ଯାହା ତଦନ୍ତ ପରେ ଜଣା ପଡିବ, ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ବର୍ତ୍ତମାନ ଶବ ଦୁଇଟି ମଣ୍ଡାପାଳ ହସ୍ପିଟାଲରେ ରଖାଯାଇଛି, ଆଉ କିଛି ସମୟ ପରେ ବ୍ୟବଚ୍ଛେଦ କରାଯିବ। ତାଙ୍କ ପରିବାର ଲୋକ ମଧ୍ୟ ଯେହେତୁ ଏମାନେ ବହୁ ବିଳମ୍ବରେ ଘରକୁ ଫେରିଲେନି, ତେଣୁ ପରିବାର ଲୋକ ଖୋଜାଖୋଜି କରିବା ପାଇଁ ଆସିଲେ। ଯେହେତୁ ସବୁଦିନ ଏମାନେ ଗାଧୋଇବା ପାଇଁ ସକାଳେ ଆସନ୍ତି ଏବଂ ଗାଧୋଇ ସାରିକି ଯାଆନ୍ତି, ଆଜି ବିଳମ୍ବ ହେବାରୁ ପରିବାର ଲୋକ ଯାଇଥିଲେ। ବହୁ ଖୋଜାଖୋଜି ନ ପାଇବାରୁ ବାଧ୍ୟ ହେଇକି ସେମାନେ ତାଙ୍କ ଗାଁର କିଛି ଲୋକଙ୍କୁ କହିଥିଲେ ଏବଂ ସମସ୍ତ ଗ୍ରାମବାସୀ ଏକାଠି ହେଇଥିଲେ, ଏକାଠି ହେଇକି ଖୋଜାଖୋଜି କରିଥିଲେ। ବହୁ ସମୟ ପରେ ଦୁଇଟି ଡେଡ ବଡିକୁ ପାଇଥିଲେ ଏବଂ ସେମାନେ ଭାବିନଥିଲେ ଯେ ଏମାନେ ଏଇ ନାବାଳକ ଦୁଇ ଜଣ କେନାଲରେ ବୁଡିକିରି ମୃତ୍ୟୁ ହେଇଯାଇଛି ବୋଲି। ଭାବିଥିଲେ ଯେ ବୁଡି ଯାଇଛନ୍ତି ଏବଂ ପାଣି ପିଇ ଯାଇଥାଇପାରନ୍ତି, ଅଚେତ ହେଇଥାଇପାରନ୍ତି। ତେଣୁ ତାକୁ ଉଦ୍ଧାର କରିକି ତୁରନ୍ତ ଯୋଉ ନିକଟରେ ଥିବା ମଣ୍ଡାପାଳ ହସ୍ପିଟାଲକୁ ନିଆଯାଇଥିଲା।
ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସବିଶେଷ ତଥ୍ୟ ଜଣାପଡିବ, ଯେହେତୁ ଦୁଃଖର ଛାୟା, ଶୋକର ଛାୟା ଖେଳି ଯାଇଛି ଏବଂ ପରିବାର ସମସ୍ତେ କାନ୍ଦ ଲାଗିଛନ୍ତି। ଅଧିକ କିଛି ସେମାନଙ୍କୁ ପଚାରି ହଉନି ଏବଂ ସେମାନେ ବି କୌଣସି କହିବା ସ୍ଥିତିରେ ନାହାନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅଧିକାରୀ ଅପଡେଟ୍ ମିଳିପାରିବ କିଭଳି ସେମାନଙ୍କର ଏଭଳି ଅଘଟଣରେ ମୃତ୍ୟୁ ହେଲା, କାରଣ ଯାହା ଆପଣ କହିଲେ ପ୍ରତିଦିନ ସେମାନେ।